ଗୋପ ଜିଲ୍ଲା ପରିଷଦ ଉପନିର୍ବାଚନ ପରାଜୟ ପରେ ବି ବିଜେଡିର ଦମ୍ଭୋକ୍ତି ନେତା କହିଲେ, 22 ବର୍ଷ ପରେ ବି ଅତୁଟ ରହିଛି ଲୋକଙ୍କ ଭରସା, କେମିତି ମିଳୁଛି ସଫଳତା ହେଉ ଗବେଷଣା। ଝାରସୁଗୁଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବ ବିଜେଡି। ଶିମିଳିପାଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭୟାରଣ୍ୟରେ ମହାମହିମଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନରେ ଖାଇବେ ମୁଗେଇ ଚାଉଳ ଭାତ, ଡାଲି ପଞ୍ଚମେଲନ ସାଙ୍ଗକୁ ପୋଟଳ କୁର୍ମା ଓ ଶାଗ ଭଜା। ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି ଖାଦ୍ୟ। ଠକ ଦେଖାଇବ କେମିତି କରୁଥିଲା ଲୁଟ୍। ତାନ୍ତ୍ରିକ କୈଫି ଖାନକୁ ସିନ୍ ରିକ୍ରିଏସନ ପାଇଁ ନେଲା ପୁଲିସ। ଭୂତ ଭୟ ଓ ଗୁପ୍ତ ଧନର ଲୋଭ ଦେଖାଇ ଲୋକଙ୍କୁ କରୁଥିଲା ଲୁଟ୍। ରିମାଣ୍ଡରେ ନେଇ ତଦନ୍ତ କରୁଛି କମିଶନରେଟ୍ ପୁଲିସ। ରେକର୍ଡ ଛୁଉଁଛି ସୁନା ଦର। 10 ଗ୍ରାମର ସୁନା ଦର ସର୍ବକାଳୀନ 61,500 ଟଙ୍କାରେ ପହଞ୍ଚିଲା। ଚାହିଦା ଯେତିକି ବଢୁଛି, ସେତିକି ମହଙ୍ଗା ହେଉଛି ସୁନା ଗହଣା। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଭାରତରେ ହେବ ନାହିଁ ଦୃଶ୍ୟମାନ। ୟୁରୋପ, ଏସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ହେବ ଦୃଶ୍ୟମାନ। ଉପଛାୟା ଗ୍ରହଣ ହୋଇଥିବାରୁ ନିଷେଧ ହେବ ନାହିଁ ପାକତ୍ୟାଗ ଓ ଦେବନୀତି। ପୁଣି ସାମ୍ନାକୁ ଆସିଲା ଭତ୍ତା ପାଇଁ ସଂଘର୍ଷର ଚିତ୍ର। 80 ବର୍ଷ ବୟସରେ ଚାଲି ଚାଲି ଭତ୍ତା ପାଇଁ ଯିବାକୁ ପଡୁଛି ବ୍ୟାଙ୍କ। ପୁରୀ ଜିଲ୍ଲା ପିପିଲିର ଚନ୍ଦ୍ରାଦେଇପୁରରୁ ଆସିଲା ଏଭଳି ଚିତ୍ର। ଘରେ ଭତ୍ତା ଟଙ୍କା ଦେବାକୁ ସରକାରଙ୍କୁ ଅନୁରୋଧ। ଆମେରିକାରେ ବିରଳ ଅସ୍ତ୍ରୋପଚାର। ପ୍ରଥମ ଥର ପାଇଁ ମା ଗର୍ଭ ଭିତରେ ଛୁଆର ବ୍ରେନ୍ ଅପରେସନ। ଅପରେସନ ପରେ ଉଭୟ ମା ଓ ଶିଶୁ ସୁସ୍ଥ। ଭେନ୍ସ ଅଫ୍ ଗାଲେନ୍ ମାଲ ଫର୍ମେସନ ରୋଗରେ ଥିଲେ ଆକ୍ରାନ୍ତ। ଚର୍ଚ୍ଚାରେ ଆଇଏଏସ୍ଙ୍କ ବିବାହ, ବିଚ୍ଛେଦ ଓ ପୁନର୍ବିବାହ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ହାତ ଧରିବେ ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂ। ସମର୍ଥଙ୍କ ପୂର୍ବ ପତ୍ନୀ ଥିଲେ ରେଳବାଇ ଅଧିକାରୀ ସୁଚି ସିଂ। ସ୍ୱଧାଙ୍କ ସହିତ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କର ହୋଇଛି ବିବାହ ବିଚ୍ଛେଦ।